ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଶହୀଦ ମାଧବ ସିଂଙ୍କର କୁଳବଧୂ ତଥା ଘେଁସ୍ ରାଜମାତା ମମତା ସିଂ ବରିହାଙ୍କ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହେଇଥିଲା। ସେ ତାରକେଶ୍ୱର ସିଂ ବରିହାଙ୍କ ଧର୍ମପତ୍ନୀ ଥିଲେ। ତାଙ୍କ ସ୍ୱାମୀଙ୍କର କିଛି ବର୍ଷ ଆଗରୁ ମୃତ୍ୟୁ ହୋଇସାରିଥିବା ବେଳେ ଆଜି ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଛି। ରାଜମାତା ମମତା ସିଂ ବରିହା ମାଧବ ସିଂଙ୍କ ଛଅତମ ପିଢ଼ି ବୋଲି ଆଖ୍ୟା କରାଯାଉଛି। ରାଜମାତା ଜଣେ ପରୋପକାରୀ, ଧର୍ମପରାୟଣ ମହିଳା ଥିଲେ। ଏଥିସହ ସେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିଲେ। ସେ ଘେଁସ୍ ପଞ୍ଚାୟତର 2017 ମସିହାରୁ 2022 ପର୍ଯ୍ୟନ୍ତ ସରପଞ୍ଚ ପଦବୀରେ ରହିଥିଲେ। ତାଙ୍କ ବିୟୋଗରେ ଆଜି ଘେଁସ୍ ମାର୍କେଟ ବନ୍ଦ ରହିଥିଲା। ମୃତ୍ୟୁର ଖବର ପାଇ ପଦ୍ମଶ୍ରୀ ହଳଧର ନାଗ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପି ନେତା ସୁଶାନ୍ତ ମିଶ୍ର, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ ଓ ଅନ୍ୟାନ୍ୟ ନେତା ଓ ସମାଜସେବୀମାନେ ଶେଷ ଦର୍ଶନ କରିଥିଲେ। ଶହୀଦ ପରିବାରଙ୍କ ସହ ଶ୍ମଶାନ ଘାଟ ବରିହାପଡ଼ାଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ଏକମାତ୍ର ପୁତ୍ର ରଞ୍ଜିତ ସିଂ ବରିହା ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ଘେଁସ୍ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।